ପାରିବି।
କିନ୍ତୁ କାହିଁକି? ତାହେଲେ କାହିଁକି ମୋ ସହିତ ଏମିତି ଭଲ ପାଇବାର ନାଟକ କରୁଥିଲ?
ଭଲ ପାଇବା ଆଉ ବିବାହ କରିବା, ଏ ଦୁଇଟା ଯାକ ଅଲଗା ଅଲଗା। ଭଲ ପାଇ ବିବାହ କରିବା ଦୁଇଟି ହୃଦୟର ମିଳନ, ଆଉ ବିବାହ କରିବା ସେ ବି ଦୁଇଟି ହୃଦୟର ମିଳନ। ତମ ବିଷୟରେ କିଛି ନ ଜାଣି ନ ଶୁଣି ମୁଁ ତମକୁ କେମିତି ମ୍ୟାରେଜ କରିବି?
ଆରେ ଇତି, ବିଶ୍ୱାସ କର, ମୋ ନାଁ ରାଜ ଦେବତା, ମୋ ବାପାଙ୍କ ନାଁ ଦ୍ୱାରିକାନାଥ ଦେବତା, ଆଉ ଆମ ଘର ମୟୂରଭଞ୍ଜର ସୀମନ୍ତପୁର।
ବାସ୍, ଏତିକି ପରିଚୟ? ଏତିକି ପରିଚୟ ବିବାହ ପାଇଁ ଯଥେଷ୍ଟ ନୁହଁ।
ତାମାନେ ତମେ କଣ କହୁଛ, ଏ ଆଧାର କାର୍ଡ, ଏ ଭୋଟର ପରିଚୟ ପତ୍ର ଏସବୁ ମୂଲ୍ୟହୀନ?
ଏ ସରକାରୀ କାଗଜପତ୍ର କେବଳ ସରକାରୀ ପାଇଁ କାମରେ ଆସିବ, କିନ୍ତୁ ବିବାହ ପାଇଁ ନୁହେଁ।
ଓହୋ, ତମେ ତାହେଲେ ଜାତକ ମେଳକ କଥା କହୁଛ। ଠିକ ଅଛି, ମୁଁ ଏଥର ଘରକୁ ଯାଇ ଜାତକଟା ନେଇ ଆସିବି।
ଜାତକ କଥା କିଏ କହୁଛି? ଏସବୁ କଥା ମୁଁ କେବେ ବି ବିଶ୍ୱାସ କରେନି।
ତାମାନେ ତମେ କଣ କହୁଛ, ବିବାହ କରିବନି?
ରାଜ, ବିବାହ କରିବା ପାଇଁ ହେଲେ ତମକୁ ବ୍ଲଡ ଟେଷ୍ଟ କରିବାକୁ ପଡ଼ିବ।
What?
ହଁ, ୟେସ୍, ବିବାହ ପାଇଁ ବ୍ଲଡ ଟେଷ୍ଟ ନିହାତି ଆବଶ୍ୟକ। ବ୍ଲଡ ଟେଷ୍ଟ କରିବା ପରେ ଏଡ୍ସ ଭଳି ରୋଗ ନିଶ୍ଚୟ ଧରା ପଡ଼ିଯିବ। ତାପରେ ସଂସାର କରିବାରେ କୌଣସି ଅସୁବିଧା ବି ହବନି।
ଆରେ ବାह ବାହ ବାହ, ସୁନ୍ଦର ଚିନ୍ତାଧାରା। ସତରେ ଏଇଠି ତମର ଏମିତି ଗୋଟେ ପ୍ରସ୍ତାବକୁ ନା ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏଇଠି ମୁଁ ଏତେ ଉଚ୍ଚ ଶିକ୍ଷିତ ହେଇବି, ମୋ ମନକୁ କେବେ ବି ଏକଥା ଆସିନଥିଲା।
ୟା ପରେ କୌଣସି ପୁଅ ବି ନିଜକୁ ଅସୁରକ୍ଷିତ ମନେ କରିବେନି କି କୌଣସି ଝିଅ ବି ନିଜକୁ କଳଙ୍କିନୀ ବୋଲି ମନେ କରିବେନି।
କିନ୍ତୁ ଇତି, ତମେ ଯେ ତମ ଭଳି ଝିଅ ଯେ ଏମିତି କଥା କହିବେ।
ରାଜ, କହିବା ପାଇଁ ମୁଁ ବାଧ୍ୟ ହେଉଛି। ମୋ ସାନ ଭଉଣୀର ବାହାଘର ମୋ ମାମୁଁ ହଠାତ୍ ସ୍ଥିର କରିଦେଲେ। ତାପରେ ସେ ପୁଅ ବିଷୟରେ ଆମେ କିଛି ଜାଣିନୁ, ଶୁଣିନୁ, କିଛି ବି କହିନୁ। ତା ବାହାଘର ସମୟରେ ମୋର ପରୀକ୍ଷା ଚାଲିଥାଏ, ମୁଁ ତା ବାହାଘରରେ ଆସିପାରିଲିନି। ଶେଷରେ ସେ ପୁଅଟା ଆଉ ଜଣକୁ ନେଇ ଫେରାର ହେଇଗଲା। ଯଦି ମୋ ମାମୁଁ ମୋ ଭଉଣୀର ବାହାଘର ତାଙ୍କ ସାଙ୍ଗର ପୁଅ ସହିତ କରିନଥାନ୍ତେ, ତାହେଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦେଇଥାନ୍ତା। ତମେ କଣ ଭାବୁଛ? ଏଥି ମୁଁ ଏସବୁ କହିବା ପାଇଁ ବାଧ୍ୟ ହଉଛି। ତମେ ଭାବୁଛ ମୁଁ ତମକୁ ଭଲ ପାଏନି?
ଏଇଠି ଆରେ, ତମ ମୁହଁରେ ଏମିତି କଥା ଶୁଣି ସାରିଲା ପରେ ମୁଁ ତ ଏକଦମ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଏ, ତମେ ମତେ ବିବାହ କରିବ ତ?
ତମେ କଣ ଭାବୁଛ? ମୁଁ ତମକୁ ବହୁତ ଭଲ ପାଏ। ମୁଁ ଏତେ ଭଲ ପାଏ ଯେ ମୁଁ ତ ଚାତକ ପରି ସାରା ଜୀବନ ତମକୁ ଅନେଇ ବସିଛି, କୋଉଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମ ଘରକୁ ଆସିବି ଆଉ ଚଉଠି ରାତିର 14 ଦୀପକୁ ଛୁଇଁ ମୁଁ ଶପଥ କରି କହିବି, ଏ ଦେହ ମନ ସବୁ ତମରି ପାଇଁ।